ପାହାଡ଼ ଆ, ବୋରମ ଆ, କଗଡ଼ା ପତ୍ର ଆ, ବାଲି ଆ। ମୋହନ ବାବୁ, ମୁଁ ଆଶୀର୍ବାଦ ଦଉଛି, ଦୀର୍ଘାୟୁ ହୁଅ, ମାଡ଼ି ଚାଲ। ଯୋଉଠି ହାତ ମାରିବ ସେ ଉଠିଲା। ଆଜି ତାକୁ ଟିକେ ଫୁଲ ଦେଇକି ଦୋହଲେଇ ଦିଅ। କୋଇଲା ଛାଡ଼ିକି, ମାଙ୍ଗାନିଜ ଅପର ଛାଡ଼ିକି ଆମ ରାଜ୍ୟଟାକୁ ଦୁର୍ବଳ କରୁଛନ୍ତି କୋଟି କମେଇକି।
ମୋହନ ମାଝୀଙ୍କ ନାଁ ନେଇକି କିଛି ଏମଏଲଏ ଅଛନ୍ତି, ସେ ଅଡି ମର୍ସିଡିଜ।
ଆରେ ବାପରେ, ଗୋଟା ଏମଏଲଏ ତାଙ୍କର ଏଇନା ଖାଲି ମାନେ ରାମ୍ପି ଯାଉଛି। ପାହାଡ଼ ଆ, ବୋରମ ଆ, କଗଡ଼ା ପତ୍ର ଆ, ବାଲି ଆ। ଗୋଟା ଏମଏଲଏ ତାଙ୍କର ଏମିତି ଖାଲି ରାମ୍ପୁଛି ଯେ କ'ଣ କି ସାହୁତା ନା ସେ ଯାଅ ସେଥିରୁ ଯିବାନି, ଛାଡ଼।
ସୁରାଇ, ଏ ମୋହନ ମାଝୀ ହାପି ବାର୍ଥଡେ କୁହନ୍ତୁ କଣ?
ଏ ମୋହନ ବାବୁ, ମୋହନ ବାବୁ, ମୁଁ ଆଶୀର୍ବାଦ ଦଉଛି, ଦୀର୍ଘାୟୁ ହୁଅ, ମାଡ଼ି ଚାଲ, ଆହୁରି ଅଟ 2 ଘଣ୍ଟା ପରିଶ୍ରମ କର। ହଁ, ଏଇନା ବେଳା ପଡ଼ିଛି ଜଗନ୍ନାଥଙ୍କ ପରେ ତମେ ଯୋଉଠି ହାତ ମାରିବ ସେ ଉଠିଲା। ତେଣୁ ଲୋକଙ୍କ କାମ କରିଯାଅ ଓଡ଼ିଶାରେ। କିନ୍ତୁ ତମ ଜନ୍ମଦିନରେ ମୋର ଗୋଟିଏ ଅନୁରୋଧ, I A ଯେଉଁ ଯୋଜନା ଏ ଦେଇଛ, ମନେକର ସୁଭଦ୍ରା ଟଙ୍କା 30ଟା ଗୋଟା ମାଇ ସ୍ତ୍ରୀ ଲୋକ ପାଇବ। ଭାଇ, କ'ଣ ଦେଶ ନେଉଟେଇବ ସେ? ସେ ନିଜେ ନେଉଟିବ। I ମୋହନ ମାଝୀ ମହୋଦୟ, ତମେ ଆମର ଭାତ ହାଣ୍ଡି ହେଉଛି ପାଣି।
ଭାଇ, ଏପଟୁ ସେପଟ ରେକର୍ଡିଂ କରନି, ଏପଟକୁ ଆସ।
ହୀରାକୁଦ ପଡ଼େ ମହାଦେବ ଶୁଖିଲା ମହାନଦୀ ତଳେ ବନ୍ଧ ପକେଇ ଦିଅ। ଆମକୁ ଟ୍ରିବ୍ୟୁନାଲ ଦେଖାଅନି, ଆମକୁ ଏମଏଲଏ କମିଟି ଦେଖାଅନି। ଟଙ୍କା 40,000 କୋଟି ଖର୍ଚ୍ଚ ହେବ, ତଳେ ପାଣି ପକେଇ ଦିଅ। ମହତା ଭଳିଆ ତମେ ଅମର ହେଇ ରହିବ। ହୀରାକୁଦ କରିଦେଇ, ଦ୍ୱିତୀୟ ବନ୍ଧ କରିଦେଇ, ଏବଂ 80 ଭାଗ ଗରିବ ଲୋକ ଆମେ ଚାଷ କରି ବଞ୍ଚିବୁ, ସେ କାମ କର। ଆଉ ଇଏ ସୁଭଦ୍ରା ଯୋଜନା 30ଟା ଟଙ୍କା ଆସିକି ଚା ଦୋକାନରେ ଦେଇ ଦେଇକି ଆମେ ବିସ୍କୁଟ ଖାଇ ଦେଇ ଯିବୁ।
ସୁରାଇ, ମୋହନ ମାଝୀଙ୍କ ପାଖକୁ ଆଜି ଯିବେ ଆପଣ ଫୁଲ ତୋଡ଼ା ନେଇକି?
କୋଉଟା?
ଆଜି ଜନ୍ମଦିନରେ, ଆଜି ଜନ୍ମଦିନ ମୋହନ ମାଝୀଙ୍କର।
ନାଇଁ, ସେ ଫୁଲ ତୋଡ଼ା ନାହିଁ କରିଛନ୍ତି ପରା।
ଆଚ୍ଛା।
ହଁ।
ଖାଇବା ଛେନାପୋଡ଼।
ଆଜି ଜନ୍ମଦିନ ବୋଲି ମୁଁ ଜାଣିନଥିଲି, ନହେଲେ ମୁଁ ସକାଳୁ ପଳେଇଥାନ୍ତି।
ସୁରାଇ, ଚିଲିକାରେ ଗୋଟେ ପକ୍ଷୀଙ୍କ ପାଇଁ ମ୍ୟୁଜିୟମ ତିଆରି ହବ ନୂଆ।
ହବା ଦରକାର। ଆଏ ଚିଲିକା କୋଶ୍ଚିନ୍ ଯୋଉ କଲ, ଏ ସରକାର ମୋହନ ମାଝୀ, ହାରାହାରି 1.5 ଲକ୍ଷ ନୋଳିଆ ମାଛ ଚାଷୀ ବଣ୍ଡେଲ ଲେବର ଖଟିବା ପାଇଁ ହାଇଦ୍ରାବାଦ, ବାଙ୍ଗାଲୋର ପଳାଉଛନ୍ତି। ମାଛ ପଡ଼ୁନାହାନ୍ତି, କାରଣ ମୁହାଣ ପୋତି ହେଇଯାଇଛି, ମାଛ ନାହିଁ, ବଞ୍ଚିବେ କେମିତି? ମୁହାଣ ମାଟି ଏକ କାଢ଼। ଆଉ ଚିଲିକା ଆମର ପୃଥିବୀ ପ୍ରସିଦ୍ଧ ହ୍ରଦ, କି ସୁନ୍ଦର ପକ୍ଷୀ।
ଯେ ବର୍ତ୍ତମାନ ସୁରାଇ, ଯୋଉ ପୁରୀ କେନାଲଟି ପୋତି ହେଇଗଲାଣି, ପାଣି
ମାଟି କାଢ଼, ମାଟି କାଢ଼। ଏ ପୋତା ଯେଉଁ ପୋତି ହେଇଯାଇଛି ଚିଲିକା ମୁହାଣ ନା କଣ, ଆଉ ନଦୀମାନଙ୍କର ମାଟି କାଢ଼।
ପୁରୀ କେନାଲ ବା ପୋତି ହେଇଗଲାଣି।
କାଢ଼ିଦେବା ମାଟି।
ଆଜି ଚାଷୀମାନେ ରାଜଧାନୀ ଘେରାଉ କରିଛନ୍ତି।
ବଢ଼ିଆ କରିଛନ୍ତି। ଧାନ ବିକ୍ରି ହେଇପାରୁନି, ମଣ୍ଡି ଚାଲୁନି, ମଣ୍ଡିରେ ପାଣି ନାହିଁ, ମଣ୍ଡିରେ ଇଲେକ୍ଟ୍ରିକ୍ ନାହିଁ, ମଣ୍ଡିରେ ପାଣି ଟେଣ୍ଟ ପଡ଼ିନି, ମଣ୍ଡି ହୀନସ୍ତା, ପଇସା ନାହିଁ, ମଣ୍ଡିରେ ଧାନ କିଣୁନାହାନ୍ତି। ତେଣୁ ଚାଷୀ ଆନ୍ଦୋଳନ କରୁଛି। ଭାସିଗଲା ଏଇଠୁ।
ମୋହନ ମାଝୀ ଘର ଘେରାଉ କରିବେ।
ହଁ, କରିବେ। 80 ଭାଗ ଲୋକ ଆମେ ବଞ୍ଚୁ ଚାଷ କରି। ଆମ ରାଜ୍ୟ ହେଉଛି ଶାନ୍ତ ରାଜ୍ୟ, ଜଗନ୍ନାଥ ରାଜ୍ୟ।
ଯେ ଜନ୍ମଦିନଟାରେ ବି ମୁଖ୍ୟମନ୍ତ୍ରୀକି ଏଇଭଳିଆ
ନା, ଜନ୍ମଦିନରେ ଆଜି ଚାଷୀ ଭାଇ ରହିଯାଅ, ତାଙ୍କୁ ପରମାୟ ବଢ଼େଇବାକୁ ଦିଅ, କାମ କରିବାକୁ ଦକ୍ଷତା ଦିଅ। ଭଲ ଲୋକଟିଏ, ନିରୀହ ଲୋକଟିଏ ମୋହନ ମାଝୀ।
ଚାଷୀଙ୍କ ଦୁଃଖ ବୁଝନ୍ତୁ।
ସେଇଆ ପରା କହିଲୁ। ଆଉ ତାକୁ ଆଲେଇକି ହଗେଇବ? ଆଜି ତାକୁ ଟିକେ ଫୁଲ ଦେଇକି ଦୋହଲେଇ ଦିଅ।